ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଦେଖିବା ଚାଲନ୍ତୁ ଆଜିର ମୋର ନୂଆ ବ୍ଲଗ୍। ଆଜି କ'ଣ ସବୁ କରୁଛି, କ'ଣ ହେଉଛି, ମୁଁ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଦେଖିବା। ଦେଖନ୍ତୁ ସାଙ୍ଗମାନେ, ସକାଳୁ ସକାଳୁ ମୋର ସିମେଇ ରେଡ଼ି ହେଇଗଲାଣି। ମୁଁ ଏବେ ସିମେଇ କରିବି, କାହିଁକିନା ପୁଅ ଆଜି ସକାଳୁ ସିମେଇ ଖାଇକି ଯିବ, ବାପା ବି ଜଳଖିଆ ଖାଇ ବିଲକୁ ଯିବେ, ତ ସେଥିଲାଗି ଜଲ୍ଦି ଜଲ୍ଦି ସିମେଇ ଟିକେ କରିଦେବା। ଏବେ ଟାଇମ୍ ହେଇଛି 5ଟା। ଦେଖନ୍ତୁ ସାଙ୍ଗମାନେ, ଯେହେତୁ ଗୁଗୁଲା ସକାଳ 6ରୁ ଯିବ ସ୍କୁଲ, ସେଥିପାଇଁ 5ଟା ବେଳୁ ମୁଁ ଆରମ୍ଭ କରିଦେଇଛି ସିମେଇ। ଦେଖନ୍ତୁ ସାଙ୍ଗମାନେ, ଶ୍ୟାମଲା ବି ସିମେଇ ଖାଉଛନ୍ତି। ସିମେଇ ଖାଇ ଆଜି କମ୍ପାନୀ ଯିବେ। ତ ଏବେ ବୋଉ ଆମର ବାହାରି ପଡ଼ିଛନ୍ତି ବିଲକୁ। ବୋଉ ଏବେ ବିଲକୁ ଯିବେ, ଧାନ କଟା ହେଉଛି ତ ସେଥିପାଇଁ ବାପା ବୋଉ ଯାଉଛନ୍ତି ବିଲକୁ। ଏବେ ପହଞ୍ଚିଗଲେ ନିରୁଦେଇ। ଦେଖନ୍ତୁ, ମୋର ଏବେ ଡାଲି ପୁରା ରେଡ଼ି ହେଇଯାଇଛି, ଭଜା ବି ରେଡ଼ି ହେଇଯାଇଛି।
ଦେଖନ୍ତୁ, ଡାଲି ସଇଲାଣି, ଭଜା ବି ସଇଲାଣି, ଏବେ ଶାଗ ଭଜା ହବ।
ଏବେ ଶାଗ ଖରଡ଼ା ହେବ। ଦେଖନ୍ତୁ, ଆଳୁ ବାଇଗଣ ପକାଇ ଶାଗ ଭାଜିବି, କୋଶିଳା ଶାଗ।
ଶୀତ କରୁଛି, ଲୁଚିକି ଶାଗ କାଟୁଛି ଦେଖ। ଆଜି ମୁଗ ଡାଲିରେ ରସୁଣ ଛୁଙ୍କ ଦିଆହବ।
କଣ ହଉଛି ଦେଖ ତେଲ ବା।
ସେ ତେଲ ଅଧିକା ହେଇଗଲା, ଆଉ ମୁଁ କଣ ଓଜାରିଲି, ଅଳପ ଓଜାରିଲି।
କୋଉ ଓଜାଲୁତି।
ଆଉ ଡ୍ୟୁଟି ଆଜି ଯାଇନା କି? ଡ୍ୟୁଟି କାଇଁ? ବଢ଼ିଆ।
ବ୍ୟାରିକେଡ଼ ଦେଇନଥିବ।
ଇଏ ଫାୟାର ବାଲା ଯୋଉ ନାଲି ଆଇସିଲ ଫାୟାର।
ମୋ କଥା ସେମିତି ମାନିଲାନି। ମୁଁ ଯୋଉ ଗାଡ଼ିରେ ଥିଲି, ଇଣ୍ଡିଆନ୍ ଗାଡ଼ିରେ ନଥିଲି, ମୋ କଥା ମାନିଲାନି, ମାସେ ଥୁଆ ହେଲା।
ଦେଖନ୍ତୁ ସାଙ୍ଗମାନେ, ରୋଷେଇ ସାରିକି ଆମେମାନେ ଆସି ବସିଗଲୁ ଖାଇବାକୁ।
କହୁଥିଲା ଭିଭୋ ଭଲ ପଡ଼ିବ।
ଲକି ବୋଉ, ମୁଁ ଆଉ ନିରୁଦେଇ, ସୁନ୍ଦରୀ, ଆମେ ବସିଗଲୁ ଖାଇବାକୁ।
କେତେ ପଡୁଛି ପ୍ରାଇସ୍?
ଦେଇ ତ ଆମର ନାହିଁ। ତ ଏବେ ଖିଆପିଆ ସାରି ମୋ ମୁଣ୍ଡ ନିରୁଦେଇ କୁଣ୍ଡେଇ ଦେଲେ, ନିରୁଦେଇଙ୍କ ମୁଣ୍ଡ ମୁଁ କୁଣ୍ଡେଇ ଦେଲି। ମୁଣ୍ଡ କୁଣ୍ଡେଇବା ଭିତରେ ଆସି ବାବା ବୋଉ ଘରେ ପହଞ୍ଚି ଯାଇଛନ୍ତି। ଦେଖନ୍ତୁ, ମୋ ବୋଉ ଆଉ ବାବା ଆସି ପହଞ୍ଚି ଯାଇଛନ୍ତି। ବୋଉ ବାବା ଆସି ପହଞ୍ଚିଲେ, ନିରୁଦେଇ ତାଙ୍କୁ ନେଇଗଲେ ତାଙ୍କ ଘରକୁ। ନିରୁଦେଇଙ୍କ ଘର ବୋଉ ଜମା ଦେଖିନଥିଲା, ତ ସେଥିପାଇଁ ଯାଉଛି ନିରୁଦେଇଙ୍କ ଘର ବୁଲିବା ପାଇଁ। ଦେଖନ୍ତୁ, ଏବେ ବିଲ୍ ବାଲା ଆସି ପହଞ୍ଚିଗଲେ, ତ ମୁଁ ବିଲ୍ ଦେବାକୁ ଆସିଗଲି।
ଦିଟା ବି।
ରାହୁଲ ଆମର ଯାଇଥିଲା ବିଲକୁ। ବିଲରୁ ଯାଇ ବାପା ବୋଉଙ୍କ କତିରୁ ଧାନ ନେଇ ଆସିଲା। ବୋଉ ଆମର ଆସିଲା ବେଳେ ବିଲରୁ ବୋଉ ଆସୁଥିଲେ, ତ ବୋଉ ବୋଉଙ୍କ ସାଙ୍ଗରେ ଚାଲି ଚାଲି ଆସିଲା। ଦେଖନ୍ତୁ, ଅଧ ବାଟରୁ ବୋଉ ଚାଲି ଚାଲି ଆସିଲା ବୋଉଙ୍କ ସହିତ, ତ ଆସି ପହଞ୍ଚିଗଲା ଘରେ। ଆଉ ଏବେ ବାବା ଟିକେ ବ୍ୟାଡ଼ମିଣ୍ଟନ ଖେଳି ଦେଉଛନ୍ତି ପିଲାଙ୍କ ସହିତ।
ସେଇଟା ଥୋଇ ଦଉନା ବାବା ସାର୍ ଗୋଟାଏରେ ଖେଳୁନା।
ଦେଖନ୍ତୁ, ଗୁଗୁ ଗୁଗୁଲା ସାଙ୍ଗରେ ବାବା ବ୍ୟାଡ଼ମିଣ୍ଟନ ଖେଳୁଛନ୍ତି। ଦେଖନ୍ତୁ, ଗୁଗୁଲା ଜମା ବି ବାଡ଼େଇ ପାରୁନି।
ସେ ଜମା ବାଡ଼େଇ ପାରିବନି, ସେମିତି ହବ, ବାଡ଼େଇ ପାରିବନି।
ଦେଖାଗଲା ଖରାପ ନାହିଁ ବାଡ଼ା ଦେଖୁଛୁ ହାତ।
ମିଟୁ।
ତ ଏବେ ବାବା ବୋଉ ବାହାରି ପଡ଼ିଲେ ଯିବା ପାଇଁ। ଦେଖନ୍ତୁ, ବାବା ବୋଉ ପୁରା ରେଡ଼ି ଯିବା ପାଇଁ। ଏବେ ବାବା ବୋଉ ପଳାଉଛନ୍ତି। ଦେଖନ୍ତୁ ସାଙ୍ଗମାନେ, ବାବା ବୋଉ ଏବେ ପଳେଇଲେ। ବୋଉ ବାବା ଗଲା ପରେ ମୁଁ ଏବେ ବସିଗଲି ବୋଉଙ୍କ ମୁଣ୍ଡ କୁଣ୍ଡେଇ ଦେବାକୁ। ଦେଖନ୍ତୁ, ତେଲ କେମିତି ବସିଯାଇଛି। ତ ମୁଁ ଏବେ ବୋଉଙ୍କ ମୁଣ୍ଡ ଟିକେ କୁଣ୍ଡେଇ ଦେବି।
ମୁଣ୍ଡ କୁଣ୍ଡେଇ ସାରିଲା ବେଳୁ ବାପାଙ୍କର ଖିଆ ପାଇଁ ବାପା ରେଷ୍ଟ କରୁଥିଲେ, ତ ମୁଁ ଗଲି ବାପାଙ୍କୁ ଘଷି ଦେବା ପାଇଁ। ଯେହେତୁ ବାପା ବୋଉ ବିଲକୁ ଯାଉଛନ୍ତି, ତ ମୁଁ ସେଥିଲାଗି ଟିକେ ଘଷିଦେଲି। ଦେଖନ୍ତୁ, ଏଇଟା ତ ମୋର ନୀତିଦିନିଆ କାମ। ବାପାଙ୍କୁ ଘଷି ଦେଇ ସାରିଲା ପରେ ବୋଉଙ୍କୁ ଘଷିଦେଲି। ବୋଉଙ୍କୁ ଘଷି ଦେଇ ବାହାରକୁ ଆସିଲା ବେଳୁ ଆସିଗଲେ ଆମର ସାମଲ ବାବୁ। ସାମଲ ବାବୁ କ'ଣ ଆଣିଛନ୍ତି ମୁଁ ଆପଣମାନଙ୍କୁ ଦେଖେଇବି, ଚାଲନ୍ତୁ ଦେଖିବା। ଦେଖନ୍ତୁ ସାଙ୍ଗମାନେ, ସାମଲ ବାବୁ ଆଜି ଖରାବେଳେ ପଳେଇ ଆସିଛନ୍ତି। ଏପଟେ ଗୋଟେ ସ୍କୁଲ ଅଟୋ ଗଲା, ଦେଖନ୍ତୁ। ତ ସାମଲ ବାବୁ ଆସିଗଲେ। ଦେଖନ୍ତୁ ସାଙ୍ଗମାନେ, ସାମଲ ବାବୁ ଏବେ ଗୌରାଙ୍ଗ ସାହୁରୁ ନେଇ ଆସିଛନ୍ତି ବିରିୟାନୀ, ଭେଜ୍ ବିରିୟାନୀ।
କଣ ଜରି ଫରି କିଛି ନାହିଁ?
ଜରି ନାହିଁ ତାର।
ଆଉ କ'ଣ ଆଣିଛନ୍ତି ବି ଦେଖନ୍ତୁ।
ତା ଘରକୁ ତମେ ଯାଇଥିବ କେଇଥର?
କେତେ ସାରା ନୁଡ଼ୁଲ୍ସ ଆଣିଛନ୍ତି ଦେଖନ୍ତୁ। ଏବେ ବସିଗଲେ ବାପ ଝିଅ ଖାଇବା ପାଇଁ। ଗୁଗୁଲା ବି ଆସି ତାଙ୍କ ସହିତ ଜଏନ୍ କରିବ। ଗୁଗୁଲା ବି ଆସି ବସିଗଲା ବାବା ସହିତ ଖାଇବା ପାଇଁ। ଦେଖନ୍ତୁ, ସେମାନେ ଖାଇସାରିଲା ପରେ ଆମେ ବସିଗଲୁ। ନିରୁ ଦେଇ, ମୁଁ, ଗୁଗୁଲା, ଆମେ ତିନି ଜଣ ବସିଯାଇଛୁ। ଖାଇସାରିଲା ପରେ ଆମେ ଚାଲିଲୁ କୁଜଙ୍ଗ, କାହିଁକିନା ଦେଇ ଭାଇ ଗଲା ଦିନଠାରୁ ପନିପରିବା କିଛି ବି ଆମର ଆସିନି। ଆମେ ବି ଆଉ କୁଜଙ୍ଗ ଆସିନୁ, ଆଜି ଆସିଛୁ। ଦେଖନ୍ତୁ, ପନିପରିବା ନେବୁ ବୋଲି। ଯେହେତୁ ଆମେ କୁଜଙ୍ଗ ହାଟ ଆଜି ଶନିବାର, ମଙ୍ଗଳବାର ହେଲା ଆମର କୁଜଙ୍ଗ ହାଟ, ତ ସେଥିଲାଗି ଆମେ ଆସି ପହଞ୍ଚିଗଲୁ ହାଟରେ। ରାଜାଙ୍କ ଦୋକାନ ପାଖରେ ଆସି ପହଞ୍ଚିଲା ପରେ ସବୁ ଦେଖିଦେଲୁ, ତାଜା ତାଜା ପନିପରିବା ସବୁ ଥୁଆ ହେଇଛି। ତ ଯାହା ବି ଇଚ୍ଛା କରିବେ ନେଇପାରିବେ। ଭଲ ଭଲ ଫ୍ରେଶ୍ ପରିବା ରାଜାଙ୍କ ପାଖରେ ମିଳେ। ଆପଣମାନେ ତ ଦେଖୁଥିବେ, ପ୍ରାୟ ଟାଇମ୍ ମୁଁ ଆସିଲେ ଏଇଠୁ ହିଁ ପନିପରିବା ନିଏ। ଦେଖନ୍ତୁ ସାଙ୍ଗମାନେ, ଏବେ ପନିପରିବା ନେଇଯିବା। ଏବେ ପନିପରିବା କିଣା ସରିଲା ପରେ ଆମେ ଆସି ପହଞ୍ଚିଗଲୁ କୁଜଙ୍ଗରେ।
ଦେଖିକି ମୁଁ ଆଇଲି।
ଦେଖନ୍ତୁ, ରୋଡ଼ ଉପରକୁ ଆସିଲା ବେଳୁ ଏବେ ଦେଖା ହେଇଗଲା ଧନ।
ମୁଁ କହିଲି ମୋ ଧନ ନା କିଏ?
ତ ଧନକୁ ଦେଖିକି ମୁଁ ଆସିଲି ଧନ ପାଖକୁ।
କୁଆଡ଼େ ଆଇଛ?
ମାଉସୀ ବି ଦେଖା ହେଇଗଲେ।
ମାମା ଆଇଛି। ଆଉ ତମେ ଏକା ଆଇଛ?
ଯେହେତୁ ମାଉସୀର ଧନର ଦେଖା ହେଇଗଲେ, ମୁଁ ସେଥିଲାଗି ଟିକେ ଭିଡ଼ିଓ କରିବା ପାଇଁ ମୋର ଆଉ ମୋବାଇଲଟା ଧରିଥିଲି, ମୋର ଆଉ ଇଏ ନାହିଁ, ତ ମୁହଁଟା ଦେଖେଇ ପାରିଲିନି।
ଧନ ନା କିଏ? ପୁଣି ଅନେଇଲା ବେଳୁ ମାଉସୀ ଅଛନ୍ତି। ଚାଟ୍ ଖାଉଛ? ହଁ।
ଦେଖନ୍ତୁ, ଧନ ଏବେ ଚାଟ୍ ଖାଉଛି। ତା ଅଙ୍କଲ ଆଣିଦେଲେ ତାକୁ ପଇସା, କ'ଣ ଚକୋଲେଟ୍ ଫକଲେଟ୍ ଖାଇଦେବୁ।
ଆମେ ଯାଉଛୁ,
ଏବେ ଆମେ ତାଙ୍କ କତିରୁ ଚାଲିଲୁ।
ଆମେ ଯାଉଛୁ। ଆମେ ଆଇଥିଲୁ ମାର୍କେଟିଂ କରିବାକୁ, ପନିପରିବା ନେବା ପାଇଁ।
ଚାଲନ୍ତୁ ଦେଖିବା। ମାଉସୀଙ୍କ ମୁହଁ ଆଉ ଦେଖେଇ ପାରିଲିନି।
ଯାଉଛୁ।
ତାଙ୍କୁ ଦେଖା କରିସାରି ଈଶ୍ୱର ଭାଇ ଫୋନ୍ କରିଥିଲେ, ଈଶ୍ୱର ଭାଇଙ୍କ କତିରୁ ମିଠା ନେଇ ଆମେ ଏବେ ଚାଲିଲୁ ଘରକୁ। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।